ହୋଲିରେ_ସମ୍ବଲପୁରରେ_ହତ୍ୟାକାଣ୍ଡ ଘଟିଛି। ସାହୁ କଲୋନୀରେ ଯୁବକଙ୍କୁ ହତ୍ୟା, ଘରୁ ଉଠାଇ ଆଣି ହତ୍ୟା କରାଯାଇଥିବା ଅଭିଯୋଗ। ମୃତ ଯୁବକଙ୍କ ପରିଚୟ ମିଳିପାରିନି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯେଉଁ ଦୁର୍ବୃତ୍ତ ହତ୍ୟା କରିଛନ୍ତି ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି, କାହିଁକିନା ଘରୁ ଉଠାଇ ଆଣି ସେମାନେ ହତ୍ୟା କରିଛନ୍ତି ସାହୁ କଲୋନୀରେ। ଜାଣିବାକୁ ଚାହିଁବି ଏତିକି ସଞ୍ଜୟ ଯେ ହୋଲି ଦିନକୁ ସେ କାହିଁକି ବାଛିଲେ ଏବଂ କଣ ଶତ୍ରୁତା ଏଭଳି ଥିଲା?
ଦେଖନ୍ତୁ, ମୃତକଙ୍କ ନାଁ ଆଦିତ୍ୟ ଶର୍ମା ଏବଂ ସାହୁ କଲୋନୀର। ପରିବାର ଲୋକ ଯାହା କହୁଛନ୍ତି, ସେ ଶୋଇଥିଲା ଅବସ୍ଥାରେ ଅଭିଯୁକ୍ତ ତାକୁ ଘରୁ ଉଠେଇ ଆଣିଥିଲା, ଡାକି ଆଣିଥିଲା ବାହାରକୁ ଏବଂ ତାପରେ ସେ ପେଟରେ ଛୁରୀ ବସି ଦେଇଥିଲା, ଯାହାଫଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ସଦର ହସ୍ପିଟାଲକୁ ତାକୁ ତୁରନ୍ତ ଅଣାଯାଇଥିଲା। ଏକ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ୟା ପଛର କାରଣ କଣ ରହିଛି ଏବଂ ଆପଣ ଯାହା ପଚାରୁଥିଲେ ହୋଲି ଦିନ କାହିଁକି ଘଟଣା ଘଟିଲା, ପ୍ରକୃତରେ ଯେ ହୋଲି ସହିତ ପ୍ରତ୍ୟକ୍ଷ ଭାବେ କୌଣସି ସମ୍ପର୍କ ଥିବା ଭଳି ଲାଗୁନାହିଁ। ଏଇଥିପାଇଁ ଯଦି ହୋଲି ଖେଳୁଥିବା ଅବସ୍ଥାରେ ଛୁରୀ ଘଷି ହତ୍ୟାକାଣ୍ଡ ହେଇଥାନ୍ତା, ତାହେଲେ ଆମେ କହିପାରିଥାନ୍ତୁ ହୁଏତ ହୋଲି କେନ୍ଦ୍ର କରି। କିନ୍ତୁ ପରିବାର ଲୋକ ଯାହା କହୁଛନ୍ତି ଯେ ଘରେ ଶୋଇଥିଲେ ଏବଂ ଶୋଇଥିଲା ଅବସ୍ଥାରେ ଅଭିଯୁକ୍ତ ତାଙ୍କ ଘରୁ ଡାକି ଆଣିଥିଲା ଏବଂ ସେ ସାହୁ କଲୋନୀ ପରିସରରେ ତା ପେଟକୁ ଛୁରୀ ଘଷି ଦେଇଥିଲା। ତେଣୁ ପ୍ରକୃତରେ ଏହା ପଛର କାରଣ କଣ ଅଛି, ଯେ ପୂର୍ବ ଶତ୍ରୁତା ଅଛି ନା ସମ୍ପୃକ୍ତ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଛି, ତେଣୁ ତାହା ସ୍ପଷ୍ଟ ହେଇନି। କିନ୍ତୁ ପରେ ଉଭୟ ଅଭିଯୁକ୍ତ ଏବଂ ମୃତକ ସେମାନେ ପରସ୍ପର ପରିଚିତ ଏବଂ ମୃତଦେହ ରଖାଯାଇଛି ସଦର ହସ୍ପିଟାଲରେ ଏବଂ ସଦର ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଏଠି ମଧ୍ୟ ଆଡିସନାଲ ଏସପି ପହଞ୍ଚିଛନ୍ତି। ଟାଉନ ଥାନା ଅଣ୍ଡରରେ ଏରିଆଟି ଆସୁଛି, ଟାଉନ ଥାନା, ଦଣ୍ଡୁପାଲ ଥାନା ଆଇଆଇସି ଏଠାରେ ଆସି ଉପସ୍ଥିତ ଅଛନ୍ତି। ଉତ୍ତେଜନା କାନ୍ଦବାଳି ମଧ୍ୟ ଚାଲିଛି ଏବଂ ଏଠି ଉତ୍ତେଜନା ମଧ୍ୟ ଦେଖାଯାଇଛି ହସ୍ପିଟାଲ ପରିସରରେ।
ଓକେ ସଞ୍ଜୟ, ଅନ୍ୟ ଏକ କଥା ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଘରୁ ଉଠାଇ ଆଣିଥିଲେ ଯୁବକଙ୍କୁ ହତ୍ୟା କରିବା ପାଇଁ, ସେତେବେଳେ ଘରେ କଣ ଆଉ କେହି ଉପସ୍ଥିତ ନଥିଲେ କି?
ତ ସେ ପରିବାର ଲୋକ କହୁଛନ୍ତି ଯେ ସେମାନେ ଥିଲେ, କିନ୍ତୁ ସେତେବେଳେ ହୁଏତ ସେମାନେ ଏହା ଭାବିନଥିବେ ଯେ ତାକୁ ହତ୍ୟାକାଣ୍ଡ ଉଦ୍ଦେଶ୍ୟରେ ଡାକି ନେଉଛି ବୋଲି। ତେଣୁ ଘରୁ ନେଲା ପରେ ଏତିକି ଯାହା ସ୍ପଷ୍ଟ ହଉଛି, କାରଣ ତ ନିଶ୍ଚୟ କିଛି ରହିଥିବ, ଯେହେତୁ ସେ ପରିଚିତ।
ତ ଘରୁ ସେମାନେ କେଉଁଠିକୁ ଉଠାଇକି ନେଇକି ଯାଇଥିଲେ ସଞ୍ଜୟ ଏବଂ ସେଠାରେ ହତ୍ୟା କଲେ, ତା ପୂର୍ବରୁ ଘର ଲୋକେ ପୋଲିସ ଇନଫର୍ମ କରିଥିଲେ କି? ପୋଲିସ ଗିରଫ କଲାଣି କି?
ସେମାନେ ଗିରଫ ଦାବି କରୁଛନ୍ତି ସେଇ ଯେ ଅଭିଯୁକ୍ତ ଅଛି, ଏବଂ ଅଭିଯୁକ୍ତ ଏବଂ ମୃତକ ଯେହେତୁ ପରିଚିତ, ପରସ୍ପରକୁ ଜାଣିଛି, କିଛି ଅଜ୍ଞାତ ଲୋକ ନୁହେଁ। ତେଣୁ ୟା ପଛରେ ନିର୍ଦ୍ଦିଷ୍ଟ ଭାବେ କିଛି କାରଣ ଥିବ, ପୂର୍ବ ଶତ୍ରୁତା ଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ। କାରଣ ଘରୁ ଡାକିକି ଆଣିକି ସେଇ ସାହୁ କଲୋନୀ ପରିସରରେ ହତ୍ୟା କରିବା, ୟା ପଛରେ ନିର୍ଦ୍ଦିଷ୍ଟ ନିଶ୍ଚିତ କିଛି ତା ପୂର୍ବର କିଛି କାରଣ ରହିଥିବ, ହୁଏତ ସ୍ପଷ୍ଟ ହବ। ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନି ବା ଘର ଲୋକ କେବଳ ଏତିକି କହି କରିଛନ୍ତି ଯେ ତାଙ୍କ ଘରୁ ଡାକି ଆଣିକି ବାହାରକୁ ଡାକିଥିଲା ଏବଂ ଘରୁ ବାହାରକୁ ଡାକିଲା ପରେ ହତ୍ୟା କରିଥିଲା ବୋଲି ଏପର୍ଯ୍ୟନ୍ତ ଏତିକି ସ୍ପଷ୍ଟ ହେଇଛି।
ଓକେ ସଞ୍ଜୟ, ଅନ୍ୟ ଏକ ସୂଚନା ମଧ୍ୟ ମୁଁ ଜାଣିବାକୁ ଚାହିଁବି, ଘର ଲୋକ ଏପର୍ଯ୍ୟନ୍ତ ଦାବି କରୁଛନ୍ତି ଯେ ଗିରଫ କରାଯାଉ, କେତେ ଜଣ ଯୁବକ ଥିଲେ, ସେମାନେ କେଉଁ ଆଡେ ଗଲେ, କଣ ପୋଲିସର ପ୍ରାଥମିକ ତଦନ୍ତ କହୁଛି?
ନିର୍ଦ୍ଦିଷ୍ଟ ଜଣଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ ଆଣୁଛନ୍ତି ଯେ ସେଇ ଅଭିଯୁକ୍ତ ସେ ହତ୍ୟା କରିଛି ବୋଲି। ଏକ ବଡ଼ କଥା ହେଉଛି, ଏବେ ତାହାକୁ କେନ୍ଦ୍ର କରି ସଦର ହସ୍ପିଟାଲରେ ଉତ୍ତେଜନା ଶୋକାକୁଳ ପରିବେଶ ସହିତ ଉତ୍ତେଜନା ଦେଖାଦେଇଛି। ପୋଲିସ ଫୋର୍ସ ଆସି ପହଞ୍ଚିଛନ୍ତି ଏବଂ ଆଡିସନାଲ ଏସପି ପହଞ୍ଚିଛନ୍ତି, ସମ୍ବଲପୁର ଟାଉନ ଥାନା ଏବଂ ଦଣ୍ଡିପାଲି ଥାନା ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ହୁଏତ ସିଚୁଏସନ ଆଗକୁ ଆଇନ ଶୃଙ୍ଖଳା, ବଡ଼ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ ବା କରିପାରେ। ଆମେ ଘଟଣାସ୍ଥଳରେ ରହିଛୁ ବର୍ତ୍ତମାନ।
ଓକେ ସଞ୍ଜୟ, କିଛି କାରଣ ଜଣା ପଡୁଛି କି? ପରିବାର ଲୋକେ ନିର୍ଦ୍ଦିଷ୍ଟ କିଛି ଅଭିଯୋଗ ଆଣୁଛନ୍ତି କି?
ତେଣୁ ପ୍ରତି କ୍ରାଇମ୍ ପଛରେ ମୋଟିଭ ଅଫ କ୍ରାଇମ୍ ନିଶ୍ଚିତ ରହିଥାଏ। ତେଣୁ ଯେହେତୁ ସେ ଘରୁ ଡାକି ହତ୍ୟା କରିଛି ବୋଲି ପରିବାର ଲୋକ କହୁଛନ୍ତି, ତେଣୁ ଏହା ନିଶ୍ଚିତ ଭାବେ ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କୁହାଯାଇପାରେ। ନହେଲେ ଘରୁ ଡାକିକି ଆଣିକି ହତ୍ୟା କରିବା, ଇଏ ପୂର୍ବ ଯୋଜନା ଅନୁସାରେ ତାକୁ ହତ୍ୟା କରାଯାଉଛି। ତେଣୁ କାହିଁକି ଡାକିକି ହତ୍ୟା କଲେ, ମୋଟିଭ ଅଫ କ୍ରାଇମ୍ ନିଶ୍ଚୟ କିଛି ରହିଥିବ, ନହେଲେ ମୋଟିଭ ଅଫ କ୍ରାଇମ୍ ନଥିଲେ ହତ୍ୟା କରି ନଥାନ୍ତା। ତେଣୁ ପୋଲିସ ଜଣାପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ମୋଟିଭ ଅଫ କ୍ରାଇମ୍ କଣ ରହିଥିଲା। ଏବଂ ଆମେ ତ ଦେଖୁଛୁ ଆଉ ଜଣେ ଥାନା ଅଧିକାରୀ।
କାରଣ କଣ ବୋଲି କୁହାଯାଉଛି ସଞ୍ଜୟ? ଘର ଲୋକ ଯେତେବେଳେ ଗିରଫଦାରୀ ଦାବି କରୁଛନ୍ତି, ଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ଆପଣ ପଚାରିଥିଲେ କି ଯେ କେଉଁ କାରଣରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ, କଣ ସନ୍ଦେହ କରୁଛନ୍ତି?
ଘର ଲୋକଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଯାହା ଜଣାପଡୁଛି ପୋଲିସ ଏବେ କିଛି ଚରମ ନିଷ୍ପତ୍ତି ନେବାକୁ ବୋଧହୁଏ ଯାଉଛି, କାରଣ ଅନ୍ୟ ଥାନାର ଥାନା ଅଧିକାରୀ ପହଞ୍ଚିଲେଣି ଏବଂ ଲାଠି ଚାର୍ଜ ହେଲା ଭଳି ହୁଏତ ସିଚୁଏସନ ଯାହା ଜଣାପଡୁଛି, ଲାଠି ଧରି ପୋଲିସ ପ୍ରସ୍ତୁତ ହେଲେଣି। ତେଣୁ ଦେଖିବାକୁ ପଡ଼ିବ, ଅପେକ୍ଷା କରୁଛୁ ସିଚୁଏସନ
ଯେ ଏତେ ସଂଖ୍ୟାରେ ସୁରକ୍ଷାକର୍ମୀ କାହିଁକି ଜଗିଛନ୍ତି ସଞ୍ଜୟ? କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ଇଏ ହତ୍ୟା ଘଟି ସାରିବା ପରେ?
କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ ଯାହା ଜଣାପଡୁଛି, କାହିଁକି ସେ ପ୍ରାକ୍ ପ୍ରସ୍ତୁତି ସ୍ୱରୂପ କେବଳ ଯେହେତୁ ଘଟଣା ଘଟିଛି ଟାଉନ ଥାନା ଅଧୀନରେ, କିନ୍ତୁ ତିନି ତିନିଟି ଥାନା ଅଧିକାରୀ ଆସି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଆଡିସନାଲ ଏସପି ମଧ୍ୟ ପହଞ୍ଚିଲେଣି।
ଓକେ।
ସିଚୁଏସନ ଧୀରେ ଧୀରେ ଅଧିକ ଉତ୍ତେଜନାମୂଳକ, ଅଧିକ ଉତ୍ତେଜନା ଅଧିକ ବଢିଛି ବୋଲି କୁହାଯାଇପାରେ।
ତ ସିଚୁଏସନ ଏବେ ଅଣ୍ଡର କଣ୍ଟ୍ରୋଲ ଅଛି ସଞ୍ଜୟ? ସଞ୍ଜୟ?
ରିପୋର୍ଟ କରିବେ କଥା।
ହଁ, ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି?
ସ୍ଥିତି ଏବେ ନିୟନ୍ତ୍ରଣାଧୀନ ତ ଅଛି, କିନ୍ତୁ ଆଗକୁ ବଢିପାରେ, ଉତ୍ତେଜନା ବୃଦ୍ଧି କୌଣସି ରୂପ ହୁଏତ ନେଇପାରେ। ସମ୍ଭାବ୍ୟ ଅଘଟଣ ଆଶଙ୍କାରେ ପୋଲିସ ବର୍ତ୍ତମାନ ପୋଲିସ ଫୋର୍ସ ପହଞ୍ଚିଛନ୍ତି, ପହଞ୍ଚିଲେଣି। ଆଡିସନାଲ ଏସପି ଏବଂ ତିନି ତିନି ଥାନାର ଥାନା ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି, ଏସଡିପିଓ ମଧ୍ୟ ପହଞ୍ଚିଛନ୍ତି। ତେଣୁ ଇଏ
ମୃତକଙ୍କର ବୟସ କେତେ ହେବ ସଞ୍ଜୟ, ଜାଣିବାକୁ ଚାହିଁବି। ଏବଂ ଅନ୍ୟ ଏକ କଥା ମଧ୍ୟ ମତେ କୁହନ୍ତୁ ଯେ ମୃତ ଦେହକୁ ପୋଷ୍ଟମର୍ଟମ ପାଇଁ ପଠାଗଲାଣି କି? ଅନେକ କାରଣ ତ ତାହା ବି
ପଠାଯିବା କଥା, ବୁର୍ଲାକୁ ପଠାଯିବା କଥା, କିନ୍ତୁ ସେମାନେ ମୃତଦେହ ଛାଡୁନାହାନ୍ତି ପରିବାର ଲୋକ। ତାହାକୁ କେନ୍ଦ୍ର କରିକି ହିଁ ଏଇ ଉତ୍ତେଜନା ସୃଷ୍ଟି ହେଇଛି ଏବଂ ପୋଲିସ ଫୋର୍ସ ଆମେ ଯାହା ଦେଖିପାରୁଛୁ, ଆଡିସନାଲ ଏସପି, ଦୁଇଟି ଥାନା ଅଧିକାରୀ, ପେଟ୍ରାପୁର ଥାନା ଅଧିକାରୀ ସେ ମଧ୍ୟ ଯାଉଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ଖୋଜାଖୋଜା କରିବା ପାଇଁ।
ଘରଠୁ କେତେ ଦୂରରେ ନେଇ ହତ୍ୟା କରାଗଲା ସଞ୍ଜୟ? କାହିଁକି ନା ଯେତେବେଳେ ଯୁବକଙ୍କୁ ଉଠାଇ ନିଆଗଲା ସେତେବେଳେ ଘର ଲୋକ ମଧ୍ୟ ପ୍ରେଜେଣ୍ଟ ଥିଲେ।
ଏବଂ ସାହୁ କଲୋନୀ ଏକ ବସ୍ତି, ଛୋଟ ବସ୍ତି ଗୋଟିଏ, ସେଇ ବସ୍ତି ପରିସରରେ ହିଁ ଘଟଣା ଘଟିଛି। ଘରଠାରୁ ଅଳ୍ପ ଦୂର ଆମେ କହିପାରିବା।
କେତେ ଜଣ ସଞ୍ଜୟ ଆସିଥିଲେ? କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଯେତେବେଳେ ଉଠାଇ ନେଇ ଯାଇଥିଲେ? ଘର ଲୋକ ପ୍ରତିବାଦ କରିବା ପାଇଁ ବି ଚେଷ୍ଟା କରିଥିବେ, ପଛରେ ଗୋଡେଇକି ମଧ୍ୟ ଯାଇଥିବେ, କେମିତି ତାଙ୍କ ଟେର ପାଇଲେ ନାହିଁ?
ଏ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ଯାହା ପରିବାର ଲୋକ କହୁଛନ୍ତି, କାରଣ ଏଠିକାର ପରିବେଶ ଏମିତି ରହିଛି ଯେ ପରିବାର ଲୋକଙ୍କୁ ପ୍ରତିକ୍ରିୟା ନେବା ସମ୍ଭବ ହଉନାହିଁ, କାହିଁକି ଉତ୍ତେଜନା ଅଛି, ତା ସହିତ ଶୋକାକୁଳ ପରିବେଶ ଅଛି। ତେଣୁ ଉତ୍ତେଜନା ଲୋକ ପରିସ୍ଥିତି ଭିତରେ ପରିବାର ଲୋକ କିଛି କହିଲା ଭଳି ଅବସ୍ଥାରେ ନାହାନ୍ତି। କିନ୍ତୁ ଏତିକି କହୁଛନ୍ତି, ମୁଁ ଯାହା ସିଧାସଳଖ କଥା ହେଲି ଯେ ତାକୁ ଘରେ ଶୋଇଥିଲା ଅବସ୍ଥାରେ ଉଠେଇ ନିଆଯାଇଥିଲା, ଘରୁ ବାହାରକୁ ଡକା ହେଇଥିଲା ଏବଂ ଡାକିକି।
ଓକେ ସଞ୍ଜୟ, ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଖୁବ ଶୀଘ୍ର ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ। ତେବେ ସମ୍ବଲପୁର ମଧ୍ୟ ଏ ଖବର ଆସି ପହଞ୍ଚୁଛି ଯେ ସାହୁ କଲୋନୀରେ ଯୁବକଙ୍କୁ ଘରୁ ଉଠାଇ ନେଇ ହତ୍ୟା କରାଯାଇଛି, ପାଖରେ ବସ୍ତିରେ ଥିବା ଏକ ଦୋକାନ ଭିତରେ। ତେବେ ଘର ଲୋକ ମଧ୍ୟ ଅଡ଼ି ବସିଛନ୍ତି ଯେ ପ୍ରଥମେ ଯେଉଁ ଦୁର୍ବୃତ୍ତ ମାନେ ହତ୍ୟା କରିଛନ୍ତି ତାଙ୍କ ଘରର ପୁଅକୁ, ତାକୁ ଗିରଫ କରାଯାଉ, ତାପରେ ଆମେ ମୃତଦେହ ଛାଡ଼ିବୁ ଏବଂ ଘଟଣାସ୍ଥଳରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ମଧ୍ୟ ଆପଣ ଦେଖିପାରୁଛନ୍ତି ସୁରକ୍ଷା ବାହିନୀ ମଧ୍ୟ ପଇଁତରା ମାରୁଛି।
Jupiter Public School awarded as number 1 CBSE school in Odisha by the Times of India in promising category. Best faculty, world-class infrastructure, admissions open.